ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆପଣମାନଙ୍କୁ ପରି ପିହୁ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ସକାଳୁ ସକାଳୁ ବହୁତ କାମ ହେଇଗଲାଣି। ଗାଧେଇକି ଠାକୁର ଆସିଲେ। ଏବେ ଠାକୁର ପୂଜା ହେଇନି। ଠାକୁର ପୂଜା କରିସାରିକି କିଛି ବ୍ରେକଫାଷ୍ଟ କରିବା, ତାପରେ ଆପଣଙ୍କ ସହିତ କଥା ହେବା। ଦେଖନ୍ତୁ, ମୁଁ ଆସିଛି ଠାକୁର ପୂଜା କରିବି। ଠାକୁର ପୂଜା ଦେଖନ୍ତୁ, ମୁଁ ଏବେ ଠାକୁର ପୂଜା କରିସାରିଲିଣି। ଘରେ ଠାକୁର ପୂଜା ସରିଗଲା। ଏବେ ଆମେ ମନ୍ଦିର ଯିବା, ମନ୍ଦିରର ଠାକୁର ପୂଜା କରିକି ଆସିବା। ଦେଖନ୍ତୁ, ଏ ଫୁଲ ନେଇକି ମନ୍ଦିର ଯିବେ। ନନା ଆସିକି ପୂଜା କଲେଣି, ଡାକିଲେନି?
ବର୍ଷା ହେଇନି ପରା।
ହଁ, ଡାକି ଦେଇ ଆସିଥାନ୍ତେ ନା। ମୁଁ କହୁଛି ଆସିନାହାନ୍ତି ବୋଲି।
ଗଲା ମନ୍ଦିର ଜାଗାଟା।
ମାନେ ଆସିକି ପୂଜା କଲେଣି, ଡାକି ନାହାନ୍ତି। ମୁଁ କହୁଛି ଆସିନାହାନ୍ତି ବୋଧେ। ନା, ମୁଁ ଗାଧେଇ ସାରିଥିଲି। ସେଠି ଠାକୁର ପୂଜା କରୁଥିଲି ଘରେ। ମୁଁ ନନା ବୋଉ ପଚାରିଲେ ଆସିଲେନି ନା, ମୋ ନା ଆସିନାହାନ୍ତି। ବେଲପତ୍ର ନାହିଁ କି? ହଉ, ମୁଁ ଦଉଛି। ବେଲପତ୍ର ଚଢ଼ା ହେଉଛି। ଆମର ଗୋଟେ କଦଳୀ ଗଛ ମଞ୍ଜା ଗଡ଼ି ଯାଇଛି। ଗଛ ଗଡ଼ି ମଞ୍ଜା ହାଣୁଛନ୍ତି ବାପା। କେତେ କଦଳୀ ଗଛ ଦେଖ। କଦଳୀ ଗଛ ଦେଖ। ଏଠି ଗୋଟେ କଦଳୀ ହେଇଛି। ଅପା, କ'ଣ କହୁଛ? ଆଁ, ଓ ଅପା, କ'ଣ କହୁଛ?
ମଞ୍ଜା ଗଳି ପଡ଼ିଥିଲା ଗଛ, ସେଇ ମଞ୍ଜା।
ମଞ୍ଜା ନବ?
ଏ ସେ ମୁଁ ଆମକୁ ଖଣ୍ଡେ ଦିଅନି, ଆମେ ରାନ୍ଧିକି ଖାଇବୁ।
ହଉ।
ଗେଲର କହିବି।
ତମେ ଆଇଁଷ ବାଲା, ତମର କି ଇଏ ଦରକାର?
ହଁ, ତମେ ନିରାମ ବାଲା, ତମେ।
ଦେଖ, ଆମ ଦିଟା ମଞ୍ଜା ବାହାରିଲା।
ଆଉ ଅଛି ଆଉ।
ଏଇ ଗଛଟା ଗଡ଼ି ପଡ଼ିଥିଲା। ବୋଉ ଗାଧଉଛନ୍ତି। ଏଇଠି ଗୋଟେ କଦଳୀ ହେଇଛି, ଦେଖନ୍ତୁ।
ସେ ତା ଦେହରେ କାମ।
ଏଇଠି କେତେ କଦଳୀ ଗଛ।
ଉପରେ ସେ ବୁଲୁନି, ଇନକ୍ୱାରି କରୁଛି।
ମନ୍ଦିର।
ସେଇଠି ବାଡ଼ ମେଲା ହେଲା, ସେଇଠି କ'ଣ ହେଲା?
ତା ସାଙ୍ଗରେ ଆସିଲା ବେଳକୁ ମନ୍ଦିର ପୂଜା ସରିଯାଇଥାଏ। କିନ୍ତୁ ମନ୍ଦିର ପୂଜା ହେଉଛି।
ମଞ୍ଜାକୁ ବଡ଼ା କରନ୍ତି। ମଞ୍ଜାକୁ ବଡ଼ା କରନ୍ତି ବେସନ।
ମଞ୍ଜାକୁ ବଢ଼ା କରନ୍ତି।
ଆମର।
ମଞ୍ଜାରେ ଆଉ କି କି ରେସିପି ହୁଏ କୁହନ୍ତୁନି ଟିକେ।
ତା ଦେହରେ ବେସନ ଦିଟା ପକେଇ ଦେଇକି ବରା କରିଦେବେ।
ହଁ, କୁହନ୍ତୁ, ଆଉ କ'ଣ କରନ୍ତି?
ହବ, ନିଜେ ଦେଖି।
ବୋଉ କହୁଥିଲେ ପା ଭଣ୍ଡାଟା କାଟିଏ।
ଅଛି ଭଣ୍ଡା।
ଦେଖନ୍ତୁ, ଏଇ ଭଣ୍ଡାଟା ଆଜି କଟା ହେଇକି ଆମର ଆଜି ରୋଷେଇ ହବ। ଉଠେଇଛି। ଆମର ଆଜି ଭଣ୍ଡା କଟା ହେଇଛି, ଏ ତରକାରୀ ହବ ଆଜି। ଭଣ୍ଡା ତରକାରୀଟା ବୋଉ କରିବେ, ଆମେ ଖାଇମୁ। ଆଖିରେ ପଡ଼ିବ।
କେତେବେଳେ କ'ଣ କରିବି ଏସବୁ ତାଙ୍କର ମନରେ ଥିବ। ହଉ, ଗୋଟେ ଉଠେଇ ଦିଅ।
ଯେତେ ଯାଉଛି ମୁଁ ପଳେଇ ଆସୁଛି ଆଗରେ ଗାଧେଇକି।
ଫୁଲ ଗୋଟେ କିନ୍ତୁ ଯା ଯା।
ଭକ୍ତ ବନ୍ଧୁମାନେ, ଲାଇଟ୍ କାହିଁ କମ୍ ଆସୁଛି?
ପାୱାର ନେଇକି ଆସିବ, ଯିବ, କମିବ, ପଡ଼ିବ।
ଗେଲୁ, ଜ୍ୱର କମିନି କି ବେ? ହଁ।
ପାଣିରେ ଚପର ଚପର ହେଇକି ଆକୁ ଜ୍ୱର ଅଛି। ଆଉ ସ୍କୁଲ ବନ୍ଦ କରିକି ଶୋଇଛି। ଆଉ କିଛି କହିହେବନି। ଆସିଲି ରୋଷେଇ କରିବା ପାଇଁ। ଏଇଟା ଆମ ରୋଷେଇ ଘର। ରୋଷେଇ କରିବା। ରୋଷେଇ କରିସାରିଲା ପରେ ଦେଖେଇବି। ମଞ୍ଜା ରାନ୍ଧିବି। ଏବେ ରୋଷେଇ ସରିଯାଇଛି। ଆମେ ଏବେ ଗୁଗୁର ମୋର ଖାଇମୁ। ଦେଖନ୍ତୁ କ'ଣ ଖାଇବା ହେଇଛି। ଗୁଗୁର ମୋର ଖାଇମୁ। ଗେଲୁକୁ ଜ୍ୱର, ଗେଲୁ ତ ଖାଇବନି, ଆମେ ଦୁଇ ଜଣ ଖାଇବୁ। ଦେଖନ୍ତୁ, ଗ୍ୟାସ୍ ଟାଙ୍କି ଆସିଛି ଆମର। କେତେଟା ଦେବ? ଆଁ, କେତେଟା ଦେବ? 8ଟା ଟାଙ୍କି ଆସିଛି। ନୂଆ ଜୁତା, ନୂଆ ଜୁତା। ଗୁଗୁ, ଡ୍ରେସ୍ ହେଲା। ଠିଆ ଠିଆ ଦେଖେନ, ଦେଖେ ଠିଆ। ବାବାରେ, କେତେ ଖୁସି। ଇ ବଢ଼ିଆ ଦେଖାଯାଉଛି ରେ। ଇ ବଢ଼ିଆ ଦେଖାଯାଉଛି ରେ ଗୁଗୁ।